ବୁଝିଲ ଶୁଭଲକ୍ଷ୍ମୀ, ଏ ରଜ ଆସିଲେ ଝିଅମାନଙ୍କ ଗୋଡ଼ ଆଉ ଜମା ତଳେ ଲାଗେନି। ଖାଲି ତ ଖାଇବ, ବୁଲିବ, ନାଚିବ, ଆଉ କ'ଣ କି ପାନ ଖାଇବ, ଯାହା ମିଳିଲା ତ ଖାଇବ, ଯୋଉଠି ନାହିଁ ସେଇଠି ବୁଲିବ।
ତମକୁ ଆଜି ଭଲ ଲାଗୁଛି ନା ନାଇଁ ଏଇଠି ରଜ ମଉଜ କୁହ?
ଆଉ ମାନେ ମତେ ବହୁତ ବଢିଆ ଲାଗୁଛି।
କିନ୍ତୁ ବିଭୁ, ମତେ ଭଲ ଲାଗୁନି। କାହିଁକି ଜାଣିଛ?
କାହିଁକି?
ମୋର ପିଲାଦିନ କଥା ବହୁତ ମନେ ପଡୁଛି।
ହଁ।
କାହିଁକିନା ଆମର ରଜ ବହୁତ ବଢିଆ ହୁଏ। ବେସିକାଲି ରଜ ଗାଁରେ ହିଁ ବହୁତ ଭଲ ଲାଗେ। ଗାଁରେ ଦୋଳି ଖେଳ, ସାଙ୍ଗମାନଙ୍କ ସହିତ ବୁଲି, ସମସ୍ତଙ୍କ ପିଠା ଖାଇ। ଆଉ ଏଇଠି ଶୁଣ, ଶୁଣ, ବିଭୁ ଶୁଣ, ବିଭୁ ଶୁଣ, ଏଠି କଂକ୍ରିଟ ଜଙ୍ଗଲ, ରାସ୍ତା ସାରା ଗାଡି, ବହୁତ ଫାଷ୍ଟ ଲାଇଫ, କ୍ରାଉଡ, କିଛି ବି ଭଲ ଲାଗୁନି ଭୁବନେଶ୍ୱରରେ।
ଏତେ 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 ସେଣ୍ଟିମେଣ୍ଟ। ଏତେ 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 ଶୁଭଲକ୍ଷ୍ମୀ, ଏତେ ସେଣ୍ଟିମେଣ୍ଟ ହୁଅନ୍ତୁନି। ମାନେ ପରିବେଶ, ବଣ ଜଙ୍ଗଲ ସବୁ କିଛି ଏଠି ଅଛି, ମାନେ ଟୋଟାଲି ମିସ୍ କରିବା କଥା ନୁହେଁ। ମତେ ତ ଲାଗୁଛି ଇଏ ବି ଗୋଟେ ଗାଁ ହେଇଯାଇଛି ପୁରା।
ମାନେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଦେଇଛୁ ବୋଲି ନା କଣ ଏଇଟା ଗାଁ ହେଇଯାଇଛି?
ଦେଖୁନାହାନ୍ତି, ପୁରା ତ ଗାଁ।
କଣ ଝିଅ ବାହାଘର କଲା ଭଳିଆ ଆରେଞ୍ଜମେଣ୍ଟ କରିଦେଇଛ କହୁଛ? ଆରେ ପଛକୁ ନାଗିଆ, ତୁ କଣ ଯୁଡ଼ି ଛାଡ଼ିକି ରହୁଛୁ କିରେ? କଣ ଆରେଞ୍ଜମେଣ୍ଟ କରିଛ?
ଆଉ କଣଟା କରିନୁ କହିଲ?
କଣ ଆମକୁ ଛୋଟ ପିଲା ଭାବୁଛ?
କଣ
କଣ ଏଠି ଭୂତଉଛ ଆମ ଆଣିକି?
ଆ ଭାଇ, ଦୋଳି ଲଗେଇଲୁ, ଗଛ ଲାଗିଲା, ବଣ ଜଙ୍ଗଲ ସବୁ ରହିଲା, ପୁଣି ତମ ପସନ୍ଦ ନାହିଁ?
କହ କିଛି କିଛି କହ।
ଏ ର, ଖାଲି ଝିଅରେ ରଜ ହେଇଯିବ?
ଆଉ
ଆଉ
ହଁ, ଭାରି ହେଲା ବାଲା ତମ ଗାଁରେ ଝିଅ ପୁଅ ଦି ଜଣ ଥିବେ, ମିଶିକି ଆସିବେ, ଗୋଟେ ଜାଗାରେ ରହିବେ, ଯେମିତି ତମେ ଦି ଜଣ ଏଠି ହଳି ହେଇକିରି ଅଛ।
ହଁ ହଁ,
ହଁ, ସେମିତି ଗୋଟେ ହଳି ଆଣିକି ଗୀତ ଦେଇପାରିବ?
ନା ତୁ ମାନେ ଗୋଟେ ହଳି ଖୋଜୁଛୁ, ଗୋଟେ ପେୟାର କହୁଛୁ।
ହଁ,
ମୁଁ ଗାଇଲା ବାଲା
ଶୁଭଲକ୍ଷ୍ମୀ, କାହାକୁ ଆଣିବା?
ମାନେ ଆପଣ ସିଙ୍ଗଲ ସିଙ୍ଗଲ ଶୁଣିକି ଆପଣଙ୍କୁ ବୋର ଲାଗିଲା, ଡୁଏଟ୍ ଶୁଣିବା ପାଇଁ ଚାହୁଁଛନ୍ତି?
କାହାକୁ ଆଣିବ? ବାବା, ଫିଲିଂ ଇରିଟେଟ୍, ଫିଲିଂ ଇରିଟେଟ୍।
ବୋର ମାନେ ନଳକୂଅ ଭଳିଆ ଲାଗିଲାଣି।
ତାହେଲେ ଡୁଏଟ୍ ଶୁଣିବା ପାଇଁ ଚାହୁଁଛନ୍ତି ବିଭୁ, ତାହେଲେ କିଛି ଗୋଟେ ଆରେଞ୍ଜମେଣ୍ଟ କରିବା ନାଇଁ?
ହଁ,
କିଏ
ନିହାତି କରିବା।
ଓକେ,
କିଏ ଆସିବେ?
ହ୍ୟୁମାନକୁ ପୁଣି ଥରେ ଆଣିବା।
ତାପରେ ଲାଗିବ ତାଙ୍କ ସାଙ୍ଗରେ ଯୋଡ଼ି କିଏ?
କିଏ ହେଲେ ଭଲ ଲାଗନ୍ତା ଭାବୁଛ?
ବହୁତ ଅଛନ୍ତି, ମୁଁ ଚୁଜ୍ କରିପାରୁନି କିଏ।
ତଥାପି ହଁ, ଟିକେ ଚୁଜ୍ କଲ ଦେଖିବା।
ତୁ କହ।
ମୋ ଠିଆ ପାଲା ଦୀପିତି, ମହାରାଣୀ ଦୀପିତି, ହଳଦିଆ ଡ୍ରେସ୍ ପୁରା ଜଣ୍ଡିସ୍ ଲାଗୁଛ।
ତାହେଲେ ନିହାତି ବିଭୁ, ଆମେ ଷ୍ଟେଜ ଉପରକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବୁ
ହଁ, ଆମେ ଡିଷ୍ଟର୍ବ କରିବା ନାହିଁ, ସେ ଗୀତ ଫିତ ଗାଆନ୍ତୁ ବାସ୍।
ହ୍ୟୁମାନ ସାଗର ଆଉ ଦୀପ୍ତି ରେଖାଙ୍କୁ।
ଆଉ ହଁ।
ତ ଶୁଭଲକ୍ଷ୍ମୀ, let's welcome କରିବା ହ୍ୟୁମାନ ସାଗର ଏବଂ ଦୀପ୍ତି ରେଖାଙ୍କୁ।
ଦୀପ୍ତି ରେଖାଙ୍କୁ। ତ ଆପଣମାନଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ।
ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଠି ଆସିକି ମୋର ଗୋଟେ ବହୁତ ବଡ଼ ରଜ ସେଲିବ୍ରେସନ୍ ହେଇଗଲା। ଆଉ ମୁଭି ଯେଉଁ ଅଭୟର ସବୁତକ ଗୀତ ବହୁତ ଭଲ ହେଇଛି। ପ୍ରେମାନନ୍ଦ ସାର୍ ସବୁତକ ଗୀତକୁ ଏତେ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ମୁଁ ଯେଉଁଟା ଗାଇଛି ଗଜଲ ଗଜଲ, ସେଇଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଛି, ଅଡ଼ିଏନ୍ସମାନଙ୍କୁ ନିହାତି ଭଲ ଲାଗିଛି।
ଆଚ୍ଛା
ତ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା ରଜରେ।
ଆଚ୍ଛା,
ଆକ୍ଚୁଆଲି ଏଇଟାକୁ ଦେଖିକି ମୋତେ ଲାଗୁଛି ଯେ ମୁଁ ବୋଧେ ଗାଁ ଭିତରେ ଅଛି।
ଓକେ, ତାହେଲେ ଶୁଣିବା ଆମେ ଗଜଲ ଗଜଲ ଟିକେ।
ସିଓର।
ଓକେ, ଟିକେ ତାଳି ହଉ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ସ୍ୱପ୍ନ, ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ।
ଜହ୍ନ, ତୁ ଜହ୍ନ, ଧୀରେ ଧୀରେ ଉଇଲୁ, ଏମିତି ତୁ ଛୁଇଁଲୁ, ଦେହ ସାରା ଚିହ୍ନ ଚିହ୍ନ।
ନୀଳ ନୀଳ ଆଖି ନିଶା ନିଶା, ତାରକସି ତୋ ରୂପର ନକ୍ସା, ଦିନ ରାତି ହାୟ।
ଚମକିଲୁ ଭାଗ୍ୟରେ, ତୋ ବିନା ମୁଁ ଚୁନା ଚୁନା।
ଝୁମା ଝୁମା ଲାଗେ ସାରା ଦିନ, ଚୁମା ଚୁମା ଲାଗେ ସାରା ରାତ, ଏକି ରୋଗ ମତେ କଲା। ଓ ଦୁନିଆରେ ତୁ ଏକା ପୁଅଟେ କମାଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ବିଭୁ, ଏବେ ହିଁ କିଛି ଟିକେ ଲାଗିଲା ନାଇଁ?
କି ଗୋଟେ ରଜର ଧୁମଟା ଆସିଲା, ଏଲିନାଙ୍କ ଡ୍ୟାନ୍ସ।
କିଛି ଗୋଟେ ଫିଲିଙ୍ଗସ୍ ହଉଛି। ଗଜଲକୁ ଦେଖିପାରୁଛ ତ?
ନିହାତି ଭାବରେ।
ଏଲିନା।
Thank you so much.
ରଜର ବହୁତ ବହୁତ ଅଭିନନ୍ଦନ।
Thank you, same to you. Happy Raja to everyone. ଆମେ ତ ମୁଁ ତ ଏକ୍ସପେକ୍ଟ କରିନଥିଲି ଏମିତି ଏନ୍ଜୟ କରିବୁ, ଏମିତି ସେଲିବ୍ରେଟ୍ କରିବୁ। ସିରିୟସଲି, ଯୋଉଟା କଥା ହଉଥିଲେ ଯେ ଗାଁକୁ ମିସ୍ କରିବା କଥା, ମୁଁ ବହୁତ ମିସ୍ କରୁଛି ଗାଁ।
ଦେଖିଲ ବିଭୁ, ଏକମତ ନା ନାହିଁ କୁହ?
ବଟ୍ ମିସ୍ କରୁଥିଲି ଏଇ ସେଟ୍କୁ ଦେଖିଲା ପରେ, ଏଠି ଆସିଲା ପରେ, ଦୋଳି ସମସ୍ତଙ୍କୁ ଦେଖା କଲା ପରେ ଆଉ ମାନେ ଇଚ୍ଛା ହଉଛି ରଜ 3 ଦିନ ଏଇଠି
ବାସ୍।
କିନ୍ତୁ ଏଲିନା ମୋ ସହିତ ଏକମତ, ବାସ୍ ଏଇଟା।
ସେଲିବ୍ରେଟ୍ କରିବି।
ନା ନା, ମୋ ସହିତ ବି ଏଲିନା ଏକମତ ଯେ ଏଠି ଦେଖିଲା ପରେ ସେ ସବୁ କିଛି
ସମସ୍ତଙ୍କ ସହିତ ଏକମତ।
ଓକେ, ଠିକ ଅଛି। ଏଲିନାଙ୍କର ଯୋଉ ମୁଭି ରିଲିଜ ହେଇଛି ଅଭୟ, ତା ଉପରେ କିଛି ଦର୍ଶକମାନଙ୍କୁ କହିବେ?
ଗୋଟେ common man story in a very uncommon way, and I'm very happy to work with Tarang again. ବହୁତ ଖୁସି ଲାଗିଲା ତାରଙ୍ଗ ସହିତ କାମ କରିବାର ଆଉ ଗୋଟେ ଚାନ୍ସ ମିଳିଲା। ତାରଙ୍ଗର ଆଉ ଗୋଟେ ଭେଞ୍ଚରରେ ମୁଁ ଗୋଟେ ପାର୍ଟ ହେଇପାରିଲି। ଗୀତ ହେଉଛି ଆମ ଫିଲ୍ମର ସୋଲ୍, ଆମ ଫିଲ୍ମର ଷ୍ଟ୍ରେନ୍ଥ, ଆଣ୍ଡ ତା ପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ପ୍ରେମାନନ୍ଦ ସାର୍କୁ ଆଣ୍ଡ ଅଲ୍ the singers. ଯାଆନ୍ତୁ, ରଜ 3 ଦିନ ଏନ୍ଜୟ କରନ୍ତୁ, 3 ଘଣ୍ଟା ବାହାର କରନ୍ତୁ, ଫିଲ୍ମ ଦେଖନ୍ତୁ, ମସ୍ତି କରି ଖାଇ ପିଇକି ଘରକୁ ଫେରନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ ରଜ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ରଜ ମୌଜରେ ସାମିଲ ହେଲେ ଆଉ ବଢିଆ ଗୀତ ଶୁଣେଇଲେ ଆଉ ଗଜଲ ବି ଆମେ ଦେଖିଲୁ।
Thank you so much. All our pleasure. Thank you.
Thank you.
Thank you, ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
ବିଭୁ, ନାଚ ଗୀତ ଟିକେ ବହୁତ ହେଇଗଲା।
ବହୁତ ତ ହେଲା ଯେ।
ମସଲା ଟିକେ ଆଡ୍ କରିବା କି ରଜ ମୌଜରେ? ମୁଁ ଚାହିଁବି ଷ୍ଟେଜକୁ ଇନଭାଇଟ୍ କରିବା ପାଇଁ ସୁମନକୁ।
ସୁମନ ମାନେ ଯୋଉ ଆଜ୍ଞା ମାଇଣ୍ଡ କଲିକି ଯୋଉ ପ୍ରୋଗ୍ରାମଟା ଚାଲିଛି କି ଓଟିଭିରେ?
ପୁରା ଭଲ ଗେସ୍ କରୁଛ ଆଉ।
ତାହେଲେ ଯଦି କିଏ ଦର୍ଶକ ବି ମାଇଣ୍ଡ କରିବେନି, ଆଗରୁ ଆମେ କହିଦଉଛୁ, କାରଣ ସେ ଏମିତି କିଛି ନେଇକି ଆସନ୍ତି ଯିଏ ମାଇଣ୍ଡ ନ କରିବା ଲୋକ ବି ମାଇଣ୍ଡ କରନ୍ତି। Welcome କରିବା ବିଭୁ ଏବଂ ସୁମନ୍ତ ଉଭୟଙ୍କୁ।
ଆଚ୍ଛା, ମତେ ଗୋଟେ କଥା, ରଜରେ ଖାଲି ରଜରେ ଆମର ଖାଲି ଦୋଳି ଫୋଳି କରନ୍ତି, ତାସ ଫାସ ଖେଳନ୍ତି, କେତେ କଣ ଖେଳ ହୁଏ। ଆମେ ଅନ୍ତାକ୍ଷରୀ ଖେଳିବା ଚାଲୁନା?
ଚାଲୁନା, କିଏ ମନା କଲା?
ଚାଲ। ତମେ ଯାହା ଗାଇବ, ଭାଇ ବିଶ୍ୱାସ କର, ତମେ ଯାହା ଗାଇବ ସାଙ୍ଗେ ସାଙ୍ଗେ ଝାଡ଼ିବି ତାକୁ, ୱେଷ୍ଟର୍ଣ୍ଣାଇଜ ମଡର୍ନ କରିଦେବି।
ନାଇଁ ମ।
ହଁ, ଛାଡ଼ିଦେବି।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ। ରାଣା ରହିଲା।
ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା, ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ଗା।
ଦିନର ଇଟିଲି ତୁମ ରାତିର ବରା, ତତେ ନ ଖାଇଲେ ପେଟ ପୁରୁନି ପରା।
ହଉ। ଇନ ଖାଇଦିଅ।
ଆରେ ଇଟିଲି ଦେ ରେ ଧରା, ରା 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 ରୁ ରୁ ରା ରା ରା। ହେଲା ତ? ହେଇଛି, ହେଇଛି।
ତମର ଗୁଡ଼ିଆ ଦୋକାନ ଅଛି କି?
ମୁଁ ବରା, ବିଶ୍ୱାସ କରିବୁନି, ଏଇ ଗୀତ କଲା ପରେ ଓଡିଶା ଯାକ ଯୋଉଠୁ ସିଙ୍ଗଡ଼ା ବରା ଆଳୁ ପିଆଜି ବରା ଦୋକାନ ବାଲା ମତେ ଚିହ୍ନିଲେ।
ନାଇଁ ମ।
ଆଉ
ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କେଉଁ ବିନ୍ଧାଣୀ, ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ସେଥିରୁ ଛାଣି, ତତେ ଆଣିଛି ସେ।
ଆହା।
ଏଇଟା କର କଣ
ଏତେ ଏତେ କଷ୍ଟ କଷ୍ଟ ଗୀତ ଗୁଡାକ ତମ ମନରେ କୋଉଠି ରଖିଥିଲ ଭାଇ, ଛାଡି ଦଉଛ?
ପେଟ ଭିତରେ।
ଖାଲି ବାନ୍ତି କରୁଛି ଆଉ।
ହଁ।
ଚେଷ୍ଟା କରିବି।
ହଁ।
ଧନ୍ୟ ତୋର ବରା ଘୁଗୁନି, ତତେ ଗଢିଛି କଉଁ ଦୋକାନୀ, ଭାସୁଥିଲୁ ତେଲ କଡ଼େଇରେ, ତତେ ଆଣିଛି ତେଲରୁ ଛାଣି।
କାଇଁ ପାଣିରୁ ଛାଣିଲନି?
ତତେ ଆଣିଛି ତେଲରୁ ଛାଣି।
ତମେ କଣ ଭାରି ଟ୍ୟାଲେଣ୍ଟେଡ ଭାବୁଛ?
ନା, ବିଶ୍ୱାସ କର, ତମେ ଯାହା ଗାଇଲ ମୁଁ ଜଷ୍ଟ ଚେଷ୍ଟା କଲି।
ଦେଖିବ।
ହଁ, କଣ?
ଦେଖି ବୋତଲ ଭାଙ୍ଗିଛି ଗୀତଟାକୁ ତମେ ଟିକେ
ଓ ହେ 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 ପ୍ରଭୁ, ଏ ରଜ ଜାଗାରେ ବୋତଲ! ତମେ ପୁରୁଣା କାଳିଆ ଯାଉନୁ, କେତେ ପୁରୁଣା କାଳିଆ ଯିବ?
ଭଲ, ନା, ଆମେ ନୂଆରେ ଯିବୁ। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ।
ଆହା।
ଟୋକାଟା କଣ ରାଣୀ ହବ?
ତମେ ମତେ ରାଣୀ କରିବାର କଥା। ଏଇ ଗୀତଟାକୁ ଗାଇଲେ ଶେଷ ଗୀତ, ଯିବା ଆମେ ଫିଲ୍ମ।
Already.
ମୋ ମୁଣ୍ଡ ଖରାପ ହେଇଗଲା, ମୁଁ ଏଲିନା
ଆଉ ଖରାପ ହନି ବାପା, ଥା।
ମୁଁ ଏଲିନା ମ୍ୟାଡାମ ଏଡେ ବଡ ଫ୍ୟାନ୍, ତମେ ଜାଣିନା। ମୁଁ ଯିବି କୋଟିଏ ବି ଦବାର ମନେ ମତେ। ତମେ ଆଉ ଲେଟ୍ କରନି, ଏଇଟା ଲାଷ୍ଟ ଗୀତ।
ହଁ, ଏଇଟା ଲାଷ୍ଟ।
ଫାଇନାଲ।
ମୁଁ ଜାଣିଛି ପିଲା ଆମର ଷଷ୍ଠରୁ ନଷ୍ଟ, ଆଉ ଖରାପ ହନା, ଏଠି ଭଲରୁ ଗାଇ।
ଯିବି, ଏଇଟା ଲାଷ୍ଟ ଗୀତ।
ହଁ।
ମଥାରେ ଦେଇ ବେଣ୍ଡେଜ କନା, ଆସିବୁ ଯେବେ ଡାକ୍ତରଖାନା, ଇଞ୍ଜେକ୍ସନ ଦେବି ଫୋଡି।
କାଇଁ, ମତେ କଣ କୁକୁର କାମୁଡିଛି?
ତୁ ପରା ମୋର ପ୍ରଥମ ରୋଗୀ। ଆଉ ଲେଟ୍ କରିବାନି।
ନା।
ଅପେକ୍ଷା କଲେଣି ଆମକୁ ଅଭୟ।
ହଉ।
ଯିବା।
ହଁ।
ନା କଣ କହୁଛ? ଟିକେଟ ପଇସା ଏଥର ଭାଇ ଦେବେ, ମୁଁ ଚାଲିଲି। ଆପଣ ମାନେ ରଜ
ଯିଏ।